ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଥିବା ଶତାୟୁ ଶିକ୍ଷାନୁଷ୍ଠାନ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ଵୟଂଶାସିତ ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପୁରାତନ ଛାତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ପ୍ରଫେସର ଡକ୍ଟର ଜୟନ୍ତ କୁମାର ମହାପାତ୍ର ମଞ୍ଚାସୀନ ଥିଲେ। ଆଜିର ଏହି ବୈଠକରେ ମୁଖ୍ୟତଃ ମହାବିଦ୍ୟାଳୟରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିବା ସହ ମହାବିଦ୍ୟାଳୟର ଶିକ୍ଷା କ୍ଷେତ୍ରରେ ଓଡ଼ିଶା ପାଇଁ ଅବଦାନ ଆଦି ସମ୍ପର୍କରେ ଅତିଥିଗଣ ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଏହି ମହାବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଉକ୍ତ ମହାବିଦ୍ୟାଳୟରୁ କିପରି ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ, ସେ ନେଇ ବିଶେଷ ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ଅମୂଲ୍ୟ କୁମାର ପାଣିଗ୍ରାହୀ ଅତିଥିଗଣଙ୍କୁ ମଞ୍ଚାସୀନ ନିମନ୍ତେ ନିମନ୍ତ୍ରଣ କରିଥିବା ବେଳେ ସ୍ୱାଗତ ସମ୍ଭାଷଣ ପୁରାତନ ଛାତ୍ର ସଂସଦର କାର୍ଯ୍ୟକାରୀ ସଭାପତି ଏମ୍.ଟି. ନାସିର ବେଗ ପ୍ରଦାନ କରିଥିଲେ। ସମ୍ପାଦକୀୟ ବିବରଣୀ ଡକ୍ଟର ଶଙ୍କର ପ୍ରସାଦ ବକ୍ସି ପଠନ କରିଥିବା ବେଳେ ଆଶାଲତା ପାଣିଗ୍ରାହୀ ବୈଠକ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ସଂସଦର ସମ୍ବିଧାନ ସଂଶୋଧନ ସହ ଆଗାମୀ ବର୍ଷ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସଭାପତି ଭାବେ କଲେଜ ଅଧ୍ୟକ୍ଷ ତଥା ପୁରାତନ ଛାତ୍ର ଅଜୟ କୁମାର ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ଭାବେ ଏମ୍.ଟି. ନାସିର ବେଗ, ଉପସଭାପତି ଭାବେ ଦୁଇ ଜଣ ଆଶାଲତା ପାଣିଗ୍ରାହୀ ଓ ଆଦର୍ଶ ଦାସ, ସମ୍ପାଦକ ଭାବେ ଶଙ୍କର ପ୍ରସାଦ ବକ୍ସି, ଯୁଗ୍ମ ସମ୍ପାଦକ ଭାବରେ ତିନି ଜଣ ସୁଭାଷ ଜମାତର ଓ ବସନ୍ତ ପଣ୍ଡା ଓ ସନ୍ତୋଷିନୀ ପାଢ଼ୀ, କୋଷାଧ୍ୟକ୍ଷ ଭାବେ ଅଜିତ ପଟ୍ଟନାୟକ ଏବଂ କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବରେ 15 ଜଣ ନିର୍ବାଚିତ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ନିଜ ସହପାଠୀମାନଙ୍କ ସହ କଲେଜ ବେଳର ସ୍ମୃତି ବିନିମୟ କରିଥିଲେ।
ଅଧ୍ୟକ୍ଷ ଜିଲ୍ଲା ପରିଷଦ ଗଜପତି, ସମ୍ମାନିତ ଅତିଥି ଶ୍ରୀ
Years back. The association regrets to announce before the House that due to unavoidable circumstances, the general body
କଲେଜର ଗଭର୍ଣ୍ଣିଂ ବଡି ମିଟିଂ ବି ହେଇଥିଲା, ଯେଉଁଟାକି ଆଜ୍ ଏ ସ୍ପେଶାଲ ଇନଭାଇଟି ମୁଁ ଆଟେଣ୍ଡ କରିଥିଲି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାରତ, ମାନ୍ୟବର ଗିରିଧର ଗମାଙ୍ଗ ମହୋଦୟ ଏବଂ ଆମ ଜିଲ୍ଲାର ସବୁବେଳେ
ନାସିର ବେଗ, ଅନ୍ୟ କର୍ମକର୍ତ୍ତାମାନେ, ଆଜିର ଏହି ଉତ୍ସବ ପାଇଁ ଯେଉଁମାନେ ଅକୁଣ୍ଠ ଭାବରେ ସାହାଯ୍ୟ କରିଛନ୍ତି, ଏହି କଲେଜର ଅଧ୍ୟାପକ ବନ୍ଧୁଗଣ, ଅନ୍ୟ ସହକର୍ମୀ, ଏଠାରେ ଉପସ୍ଥିତ ଥିବା ସଂଘର ସବୁ ସଦସ୍ୟ, ସାମ୍ବାଦିକ ଭାଇ ଓ ଭଉଣୀ।
ଗଜପତି ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।